କିନ୍ତୁ ଜାତୀୟ ଶିକ୍ଷା ନୀତି କହୁଛି ସବୁ ରାଜ୍ୟମାନେ ନିଜ ନିଜ ମାତୃଭାଷାରେ ହିଁ ପାଠ ପଢ଼େଇବେ। ଜାତୀୟ ଶିକ୍ଷାନୀତି କୋଉଠି କହିନି ହିନ୍ଦୀରେ ହିଁ ପାଠ ପଢ଼େଇବା ପାଇଁ। କିଛି ଲୋକମାନେ ରାଜନୀତିକ ଉଦ୍ଦେଶ୍ୟ ରଖିକି ୟାକୁ ଏକ ବାହାନା କରୁଛନ୍ତି। ଏଇଟା କେବଳ ତାଙ୍କ ରାଜନୀତିକ ପଇଁତରାବାଜି। ଜାତୀୟ ଶିକ୍ଷାନୀତି କହୁଛି ମାତୃଭାଷାରେ ପଢ଼େଇବା ପାଇଁ। ମୁଁ କୋରାପୁଟ ଜିଲ୍ଲାରେ ଅଛି। ମୁଁ 2 ବର୍ଷ ତଳେ କୋରାପୁଟ ଜିଲ୍ଲାକୁ ଆସିଥିଲି। କୋରାପୁଟ ଜିଲ୍ଲାରେ ସ୍ଥାନୀୟ ଭାଷା, ମାତୃଭାଷା କୁଇ ଲୋକମାନଙ୍କର ହେଲା କୁଇ ଭାଷା, ପରଜା ଲୋକମାନଙ୍କର ହେଲା, ଗଦବା ଲୋକମାନଙ୍କର ହେଲା ଦେଶିଆ ଭାଷା। ଏ ଭାଷାରେ ଆମେ ଏଇଠି ଭାରତ ସରକାର ତରଫରୁ ଦ୍ୱିଭାଷୀ ବନେଇଛୁ, ପ୍ରାଇମର ବନେଇଛୁ। ଓଡ଼ିଶା ସରକାର ଆଜି ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏଇଠି ମାତୃଭାଷା ଆଧାରିତ ଶିକ୍ଷାରେ ଏକ ଅଗ୍ରଣୀ ରାଜ୍ୟ ଭାବେ ନିଜକୁ ପ୍ରସ୍ତୁତ କରୁଛି। ଆମେ ଏଇଠି ତ ହିନ୍ଦୀ ଲଦି ଦଉନୁ। ହିନ୍ଦୀକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର ଅଜ୍ଞାନତାକୁ ହିଁ ପ୍ରକାଶ କରୁଛନ୍ତି। ପରଦେଶୀ ଭାଷା ଇଂଲିଶ ଚଳିବ, ଆମ ଦେଶର ଭାଷା ହିନ୍ଦୀ କହିଲେ ଚଳିବନି। ଆଉ ହିନ୍ଦୀ କଥା ତ କିଏ କହୁନି। ଆମେ ତ ଏଠି ଓଡ଼ିଆ କଥା କହୁଛୁ, ଆମେ ତ ଗୁଜୁରାଟୀ କଥା କହୁଛୁ, ଆମେ ମରାଠୀ କଥା କହୁଛୁ, ଆମେ ତେଲୁଗୁ କଥା କହୁଛୁ, ତାମିଲ କଥା କହୁଛୁ। ତେଣୁ ଯେଉଁମାନଙ୍କ ମନରେ ରାଜନୀତି କେବଳ ଅଛି ସେମାନେ ଏ କଥାକୁ କହୁଛନ୍ତି। କିନ୍ତୁ ଜାତୀୟ ଶିକ୍ଷା ନୀତି କହୁଛି ସବୁ ରାଜ୍ୟମାନେ ନିଜ ନିଜ ମାତୃଭାଷାରେ ହିଁ ପାଠ ପଢ଼େଇବେ। ଜାତୀୟ ଶିକ୍ଷାନୀତି କୋଉଠି କହିନି ହିନ୍ଦୀରେ ହିଁ ପାଠ ପଢ଼େଇବା ପାଇଁ। କିଛି ଲୋକମାନେ ରାଜନୀତିକ ଉଦ୍ଦେଶ୍ୟ ରଖିକି ୟାକୁ ଏକ ବାହାନା କରୁଛନ୍ତି। ଏଇଟା କେବଳ ତାଙ୍କ ରାଜନୀତିକ ପଇଁତରାବାଜି। ଜାତୀୟ ଶିକ୍ଷାନୀତି କହୁଛି ମାତୃଭାଷାରେ ପଢ଼େଇବା ପାଇଁ। ମୁଁ କୋରାପୁଟ ଜିଲ୍ଲାରେ ଅଛି। ମୁଁ 2 ବର୍ଷ ତଳେ କୋରାପୁଟ ଜିଲ୍ଲାକୁ ଆସିଥିଲି। କୋରାପୁଟ ଜିଲ୍ଲାରେ ସ୍ଥାନୀୟ ଭାଷା, ମାତୃଭାଷା କୁଇ ଲୋକମାନଙ୍କର ହେଲା କୁଇ ଭାଷା, ପରଜା ଲୋକମାନଙ୍କର ହେଲା, ଗଦବା ଲୋକମାନଙ୍କର ହେଲା ଦେଶିଆ ଭାଷା। ଏ ଭାଷାରେ ଆମେ ଏଇଠି ଭାରତ ସରକାର ତରଫରୁ ଦ୍ୱିଭାଷୀ ବନେଇଛୁ, ପ୍ରାଇମର ବନେଇଛୁ। ଓଡ଼ିଶା ସରକାର ଆଜି ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏଇଠି ମାତୃଭାଷା ଆଧାରିତ ଶିକ୍ଷାରେ ଏକ ଅଗ୍ରଣୀ ରାଜ୍ୟ ଭାବେ ନିଜକୁ ପ୍ରସ୍ତୁତ କରୁଛି। ଆମେ ଏଇଠି ତ ହିନ୍ଦୀ ଲଦି ଦଉନୁ। ହିନ୍ଦୀକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜର ଅଜ୍ଞାନତାକୁ ହିଁ ପ୍ରକାଶ କରୁଛନ୍ତି। ପରଦେଶୀ ଭାଷା ଇଂଲିଶ ଚଳିବ, ଆମ ଦେଶର ଭାଷା ହିନ୍ଦୀ କହିଲେ ଚଳିବନି। ଆଉ ହିନ୍ଦୀ କଥା ତ କିଏ କହୁନି। ଆମେ ତ ଏଠି ଓଡ଼ିଆ କଥା କହୁଛୁ, ଆମେ ତ ଗୁଜୁରାଟୀ କଥା କହୁଛୁ, ଆମେ ମରାଠୀ କଥା କହୁଛୁ, ଆମେ ତେଲୁଗୁ କଥା କହୁଛୁ, ତାମିଲ କଥା କହୁଛୁ। ତେଣୁ ଯେଉଁମାନଙ୍କ ମନରେ ରାଜନୀତି କେବଳ ଅଛି ସେମାନେ ଏ କଥାକୁ କହୁଛନ୍ତି।